ଆପଣ ଢାବା ଚଲେଇବା ଲୋକ ଯାତ୍ରା ପାର୍ଟି କୋଉଠି ଚଲେଇବେ? ଯଦି ଆପଣ ଯାତ୍ରା ପାର୍ଟି ମାଲିକ ହେଇଥାନ୍ତା, କହୁଥିଲ ଗୋଟେ ତୁଳସୀ ଗୋଟେ ବ୍ରାଣ୍ଡ ବୋଲି, ଯଦି ଆପଣ ବ୍ରାଣ୍ଡ ହେଇଥାନ୍ତେ ତାହେଲେ ଏଇ ଛୋଟିଆ କଥା କହିନଥାନ୍ତେ ଯେ ମାମୁନି ଷଡ଼ଙ୍ଗୀ ଆପଣଙ୍କର ଶାଢୀ ଚୋରି କରି ନେଇଯାଇଛି ବୋଲି। ପଇସା ଦେଇପାରୁନାହାନ୍ତି, ଶାଢୀ ଦେଇଦେବେ ନାଇଁ, ଦାମିକିଆ ଶାଢୀ। ଆପଣ ଦାମିକିଆ ଶାଢୀ ଯାହାକୁ ଦବା କଥା ଦଉଥିବେ। ଆପଣ ଦାମିକିଆ ଶାଢୀର ଲୋଭ କୋଉମାନଙ୍କ ଉପରୁ ଦେଖାନ୍ତି ନା ଯୋଉମାନଙ୍କ ପାଖରେ ଆପଣଙ୍କର ଫାଇଦା ଥାଏ। ଜୟ ଜଗନ୍ନାଥ। ନାଣ୍ଡୁ ବାବୁ, କଣ ହେଲା ଏଥର? ଗୋଟିଏ ପାର୍ଟି ବନ୍ଦ କଲେ ନା ବର୍ତ୍ତମାନ? ମୁଁ ଆଗରୁ କହିଛି ଆପଣଙ୍କୁ, ଯାତ୍ରା ପାର୍ଟି ଆପଣଙ୍କର ସବୁ ଯାକ ବି ବନ୍ଦ ହେଇଯିବ। ସେଇ ସମୟକୁ ଅପେକ୍ଷା କରନ୍ତୁ। ଆପଣ ଗୋଟେ ଜିନିଷ ଜାଣିଛନ୍ତି, ନାରୀ ପଛରେ ପଡ଼ିଲେ ବର୍ବାଦ। ଆପଣ ବହୁତ ଦିନ ହେଲା ବହୁତ ନାରୀଙ୍କ ପଛରେ ପଡ଼ିଥିଲେ। ଏବେ କିନ୍ତୁ ଯାହା କଲେଣି, ଗୋଟେ ପାର୍ଟି ବନ୍ଦ କଲେ, ପୁଣି ଆଉ ଯାହା ଅଛି ଆଗାମୀ ଦିନରେ ସବୁ ଯାହା ପାର୍ଟି ବନ୍ଦ ହବ, ସେଥିରେ କିଛି ଭାବିବାର ନାହିଁ। ତାପରେ ଆପଣ ଏବେ କହୁଛନ୍ତି କଣ ନା କଳାକାର ମାନଙ୍କୁ ମାସିକିଆ ଦରମା ଦିଆହବ। ଭଲ କଥା, କିଛି ଅସୁବିଧା ନାହିଁ। ଦର୍ଶକଙ୍କ ପକେଟରୁ କମ ପଇସା ଯିବା ଦରକାର। ଯୋଉ ରାତିକେ 500 600 ଖର୍ଚ୍ଚ ହଉଥିଲା ଲୋକଙ୍କର, 100 150 200 ଟଙ୍କାରେ ଯଦି ହେଇଯାଏ, ତାହେଲେ ସାରା ପରିବାର ବି ଲୋକ ଯାଇପାରିବେ। ଯୋଉଠିକି ଜଣେ ଯାଉଛି, ସେଠି ପାଞ୍ଚ ଜଣ ଯାଇପାରିବେ। ଆପଣ ଗୋଟେ କାମ ଏମିତି କରୁନାହାନ୍ତି, ଆପଣ ଯାତ୍ରା ପାର୍ଟିଟାକୁ ନେଇ ଆସିକି ଆମ ଯୋଉଠି କମିଟିରେ ନଚେଇ ଦିଅନ୍ତୁ। ଯେତିକି ଲୋକ ପଶିବେ ସେଇ ପଇସା, ଯେତିକି ଲୋକ ଟିକଟ କରି ବସିବେ ସେଇ ପଇସା ଆପଣ ଆଣିକି ଆସିବେ। ତାପରେ ଆପଣ ଜାଣିପାରିବେ ପ୍ରକୃତରେ କମିଟିରେ ଲାଭ କେତେ ହଉଛି ଆଉ କେତେ ଲସ୍ ହଉଛି। ଆପଣ ଯୋଉ ଡିମାଣ୍ଡ କରୁନାହାନ୍ତି 3 ଲକ୍ଷ, 4 ଲକ୍ଷ, 3.5 ଲକ୍ଷ, ଯୋଉ ପ୍ରକାର ଡିମାଣ୍ଡ କରି ପଇସା ନଉଛନ୍ତି, ଆପଣ ହିଁ କଳାକାର ମାନଙ୍କ ଦରମା ବଢେଇଥିଲେ, ଆପଣ ହିଁ ପଇସା ନଉଥିଲେ, ସବୁ କିଛି ଆପଣ ହିଁ କରୁଥିଲେ। ଆଜି କିନ୍ତୁ ଆପଣଙ୍କ ଉପରେ ଯେତେବେଳେ ପ୍ରେସର ଆସିଗଲା, ଆପଣ କହୁଛନ୍ତି କମିଟି ବର୍ତ୍ତମାନ ଜାଣିଗଲେଣି। ଠିକ, କମିଟି କେବେଠାରୁ ଜାଣିଲେଣି? ସେଥିପାଇଁ ମୁଁ ଆପଣଙ୍କୁ ମୋ ତରଫରୁ ଗୋଟେ ଅଫର ଦଉଛି। ଧରାଯାଉ ମୋ ଗାଁରେ ଆଜି ଯାତ୍ରା ପାର୍ଟି ପକେଇବାର ଅଛି, ମତେ କିଛି କରିବାକୁ ପଡିବନି। ଆମେ ଆପଣଙ୍କୁ ଜଣେଇଦେଲୁ ଯେ ଆମ ଗାଁରେ ଯାତ୍ରା ପାର୍ଟି ପକେଇବେ। ଆମେ ଆଉ ବେଶୀ ପଇସା ଆଡଭାନ୍ସ ଦେବୁନି, 10 50 ହଜାର ଟଙ୍କା, 50,000 ଟଙ୍କା ଆଡଭାନ୍ସ ଦେବୁ। ଆପଣ ଆସିବେ, ଆମ ଗାଁରେ ଯାତ୍ରା ପାର୍ଟି କରିବେ। ଆପଣ ଟିକଟ କରିଦେବେ, କେତେ ଲୋକ ଆପଣଙ୍କ ସେ ଯାତ୍ରା ଅନୁଷ୍ଠାନରେ କେତେ ଲୋକ ଆସି ବସୁଛନ୍ତି ଆପଣ ଟିକଟ କରିବେ, ଭିତରକୁ ଆପଣଙ୍କ ଲୋକଙ୍କୁ ଛାଡ଼ିବେ। ଯେତେ ଲୋକ ବସିବେ ତାଙ୍କର ଯେତିକି ପଇସା ଟିକଟ ପଇସା କଲେକ୍ସନ ହବ, ସେ ଟିକଟ ପଇସାକୁ ଆପଣ ନେଇକି ଆସିବେ। ଆପଣ ଫେରିଲା ବେଳକୁ ଆମେ ଦେଇଥିବା 50,000 ସେଥିରେ ଆଉ 50,000 ଟଙ୍କା ମାତ୍ର ମିଶେଇକି ଦେବେ। ଦେଖିବା ଆପଣଙ୍କର କେତେ ଲାଭ ହଉଛି ଦେଖିବା। ଆପଣ ଅନୁଭବ କରିପାରିବେ କମିଟିର କେତେ ଲାଭ ହଉଛି। କମିଟି ସବୁବେଳେ ହାତରୁ ଦିଏ, ଏମିତି କୋଉ କମିଟି ନାହିଁ। ମୁଁ କହିଥିଲି ବା, 100ରୁ 90 ଭାଗ କମିଟି ଛାତିରେ ହାତ ରଖି କହିପାରିବେନି ଯେ ସେମାନେ ଯାତ୍ରା ପାର୍ଟି ନେଇ ଲାଭ କରୁଛନ୍ତି ବୋଲି। କିନ୍ତୁ ଆପଣ କଣ କଲେ? ମୁଁ କହିଥିଲି ବିଗତ ଦିନରେ ଯେ ଯାତ୍ରା ପାର୍ଟି କି ଆପଣ ପୁରା ଧ୍ୱଂସ ମୁଖ ଆଡେ ନେଇଯାଉଛନ୍ତି, ଧ୍ୱଂସ କରିବା ଆଡ଼ିକି ଯାଉଛନ୍ତି। ଆଉ ଆପଣ କଣ ଗୋଟେ ପାର୍ଟି ବନ୍ଦ କଲେ? ଆପଣ ସବୁ ଯାକ ପାର୍ଟି ଆପଣଙ୍କର ବନ୍ଦ ହବ, ଏତିକି ମନେ ରଖନ୍ତୁ। କାହିଁକି ନା ଆପଣ ଯୋଉ ପ୍ରକାର ଖେଳ ଖେଳୁଛନ୍ତି, ଆପଣ ତ ଆଗରୁ କହୁଥିଲେ ମୁଁ କିଛି ଜାଣିନି। କାଲି କଣ ବାଇଟରେ ତ ଆପଣ କହିଲେ ସୋନାଲି ପଣ୍ଡା କେବେ ବାହା ହେଇଥିଲା, ତା ସାର୍ଟିଫିକେଟ ବାହାର କରିଦେଲେ, ସେ କେବେ ଜନ୍ମ ହେଇଥିଲା, କେବେ ବାହା ହେଇଥିଲା, କେବେ ତାର ପିଲା ଜନ୍ମ ହେଇଥିଲା, ସବୁ ହିସାବ ତ ଆପଣଙ୍କ ପାଖରେ ଅଛି। ଆପଣ କଣ କହୁଛନ୍ତି ମୁଁ କିଛି ଜାଣିନି ବୋଲି? ଆପଣ ତ ଆଗରୁ ମିଡିଆକୁ ଧରା ଦଉନଥିଲେ, ଏବେ ତ କଣ ସବୁ ଧୀରେ ଧୀରେ ସବୁ କଥା କହିଲେଣି। ଆପଣଙ୍କ କଥା ଆଉ ଯାତ୍ରା କଳାକାରଙ୍କ କଥା, ଇଏ ଦିଟା ଯାକ ସମସ୍ୟା ଆଜିକା ଡେଟ୍ରେ ପୁରା କେତେ ଦିନ ହେଲାଣି ସବୁ ନ୍ୟୁଜରେ କେବଳ ଆପଣଙ୍କର ହିଁ ଚାଲିଛି। କାହିଁକି ନା ଆପଣ ସେଇଭଳିଆ ମାଲିକ ବୋଲି। ମାଲିକ କଣ ନାହାନ୍ତି? ବହୁତ ଭଲ ଭଲ ମାଲିକ ଅଛନ୍ତି। କାହିଁ କାହାରି ନାଁରେ ତ ଗୋଟେ କମ୍ପ୍ଲେନ ଆସୁନି, ଆପଣଙ୍କର କଣ ଏତେ କମ୍ପ୍ଲେନ? ଆପଣ କଣ ବୋଲି ଭାବିଛନ୍ତି? ଏ ନାରୀ ସମାଜକୁ କଣ ବୋଲି ଭାବିଛନ୍ତି? ଆପଣ ଏ କଳାକାର ମାନଙ୍କୁ କଣ ବୋଲି ଭାବିଛନ୍ତି? କଳାକାରଙ୍କୁ ଟଙ୍କାର ଦବାକୁ ପଡିବ ବୋଲି ଲାଷ୍ଟକୁ ତାଙ୍କୁ ଚୋର କରିଦେଲେ। ପୁଣି କହୁଛନ୍ତି କଣ ନା ଶାଢୀ ମୋର ଚୋରି ନେଇଯାଇଛନ୍ତି। ଆପଣ ଏମିତି କି ଶାଢୀ ଦେଇଥିଲେ କି ଶାଢୀ ଗୁରା ସେ ଚୋରି କରି ନେଇଗଲା? ଶାଢୀ ଚୋରି କରି ନେଇକି ତାର କଣ ପେଟ ଫୁଲ ହେଇଗଲା? ମାନେ ଯାହାର ଯାହା ପାଇବାର ଥିଲା ପାଇଗଲା? ଆପଣଙ୍କ କଳାକାର ସଞ୍ଜୟ ବଳ, ସିଏ କଣ କହିଛନ୍ତି? ମାଲିକ ହଳଦୀ ହଳ ଖଣ୍ଡେ ଦି ଖଣ୍ଡ ଯଦି ଦିଏ ଦିଏ, ନହେଲେ ଯାତ୍ରା ହିରୋଇନ ମାନେ ତାଙ୍କ ନିଜ ପଇସାରୁ 50,000 ଲକ୍ଷ ଖର୍ଚ୍ଚ କରି ସେମାନଙ୍କ କଷ୍ଟ୍ୟୁମ, ସେମାନଙ୍କର ଶାଢୀ, ସେମାନଙ୍କ ଜିନିଷ ସେମାନେ କିଣନ୍ତି। ଆପଣ ଦେଇପାରିବେ? ଆପଣ ପଇସା ଦେଇପାରୁନାହାନ୍ତି, ଶାଢୀ ଦେଇଦେବେ ନାଇଁ, ଦାମିକିଆ ଶାଢୀ। ଆପଣ ଦାମିକିଆ ଶାଢୀ ଯାହାକୁ ଦବା କଥା ଦଉଥିବେ। ଆପଣ ଦାମିକିଆ ଶାଢୀର ଲୋଭ କୋଉମାନଙ୍କ ଉପରୁ ଦେଖାନ୍ତି ନା ଯୋଉମାନଙ୍କ ପାଖରେ ଆପଣଙ୍କର ଫାଇଦା ଥାଏ। ଆଉ ଯିଏ ଆପଣଙ୍କ ଫାଇଦାରେ ରାଜି ନହେଲା, ଆପଣ ତାକୁ କାଇଦାରେ କାଢିଦେଲେ, ତା ନାଁରେ ଫଲ୍ସ ଏଗ୍ରିମେଣ୍ଟ କରିଦେଲେ, ତା ନାଁରେ ମାନେ କିଛି ନ ଲେଖି ବ୍ଲାଙ୍କ ପେପରରେ ଦସ୍ତଖତ କରିଦେଲେ, ତା ନାଁରେ କୋର୍ଟ ନୋଟିସ ପଠେଇଦେଲେ। ଆପଣ ଏକୁଟିଆ ଚାଲାକି। ଆପଣ ପରା ଦିନରେ ଏବେ କହୁଥିଲେ କୋଟି କୋଟି ଟଙ୍କାର ମାନେ ମ୍ୟାଟର, ଜଣେ ମ୍ୟାନେଜର ହବାକୁ ଗଲେ କୋଟି କୋଟି ଟଙ୍କାର ହିସାବ ରଖିବାକୁ ପଡିବ। ଆପଣଙ୍କର କୋଟି କୋଟି ଟଙ୍କାର ଯେତେବେଳେ ବିଜନେସ ଚାଲିଛି, ଏଇଟାକୁ ଆପଣ ବିଜନେସ କରିଦେଇଛନ୍ତି। ଆଉ ଏଇଟା ଯେତେବେଳେ କୋଟି କୋଟି ଟଙ୍କାର ବିଜନେସ ଚାଲିଛି, ଆପଣ କଣ କୋଉଠି ଟଙ୍କାଟେ ଦଉଛନ୍ତି? ଆପଣଙ୍କ ଟ୍ୟାକ୍ସ ଭଲ ମନ୍ଦ ଏସବୁ କିଛି ଦଉଛନ୍ତି? କିଛି ଦଉନାହାନ୍ତି। ଲୋକଙ୍କ ପକେଟରୁ ଆପଣ ଲୁଟିବାରେ ଲାଗିଛନ୍ତି। ଆପଣଙ୍କ ପଇସା ସେଇଟା ନୁହେଁ। ପୁଣି ପ୍ରତି କମିଟି ଆପଣ ଯେମିତି ବର୍ଷେ ପର୍ଯ୍ୟନ୍ତ ଆଗୁଆ ବୁକିଂ କରି ରଖୁନାହାନ୍ତି, ପ୍ରତି କମିଟିରୁ ରାତି ଦି ରାତି ପାଇଁ ପଇସା ଆପଣ ଆଡଭାନ୍ସ ନେଇଯାଉଛନ୍ତି। ତା ମାନେ ଯଦି 365 ଦିନ ବର୍ଷକୁ, ଏ 65 ଦିନକି ଆପଣ ଛାଡ଼ି ଦିଅନ୍ତୁ, ଆଉ 300 ଦିନ ଯାତ୍ରାରୁ ଆପଣ ପାଖାପାଖି 200 ଦିନର ପଇସା ଆପଣ ଆଗୁଆ ନେଇଯାଉଛନ୍ତି। 200 ଦିନ ଯେତେବେଳେ ପଇସା ଆପଣଙ୍କ ପାଖରେ 4 କୋଟି 5 କୋଟି ଟଙ୍କା ଆଗୁଆ ପହଞ୍ଚି ଯାଉଛି, ଆପଣ ସେଇ ପଇସାରେ କଳାକାରଙ୍କୁ ଦରମା ବଢେଇ ଦଉଛନ୍ତି। ମାନେ ଆପଣଙ୍କ ଇଚ୍ଛା ଯାହା ହଉଛି ଆପଣ ସେଇଆ କରୁଛନ୍ତି। କିନ୍ତୁ ଏଇ କମିଟି ପଇସା ଆପଣ ନେଇକି ବର୍ଷ ବର୍ଷ ଧରିକିରି ରଖିକି ଆପଣଙ୍କ କାମ ଆପଣ କରୁଛନ୍ତି। ଆପଣଙ୍କ ଓନ୍ ପଇସା ନୁହଁ। ଆପଣ ତ ଦେଇପାରୁନାହାନ୍ତି ବୋଲି ଦରମା ଆଜି ଏତେ ଝଗଡ଼ା ଚାଲିଛି। ଆପଣ କୋଉଠି ନିଜ ପକେଟରୁ କୋଟି କୋଟି ଟଙ୍କା ଆପଣ ଦେଇଥାନ୍ତେ କଳାକାର ମାନଙ୍କୁ ଆଗୁଆ କହୁଛନ୍ତି। ଆପଣଙ୍କ ପଇସା ଏଇଟା ନୁହଁ, ଏଇଟା ଏଇ କମିଟି ପଇସା। ମାଧ୍ୟମ ଆପଣ। ବର୍ଷକୁ ଆପଣ କୋଟି କୋଟି ଟଙ୍କା ଆଗୁଆ ନେଇ ରଖିକି ତାକୁ ବିଜନେସ କରି ପଇସା ବାହାର କରୁଛନ୍ତି। କଳାକାରଙ୍କ ଦରମା ବଢେଇବା ଲୋକ ଆପଣ। ଆଜି ଯେତେବେଳେ ସମସ୍ୟା ଆସିଲା, ଆପଣ ସେଇଠୁ କହୁଛନ୍ତି କଣ ନା କଳାକାର ମାନଙ୍କୁ ମୁଁ ଏଇ ଟାଇପର ପଇସା ଦେବି, ମାସିକିଆ ପେମେଣ୍ଟ କରିବି। ଆପଣ ଯଦି କଳାକାରଙ୍କୁ ମାସିକିଆ ପେମେଣ୍ଟ ଦେବେ, କୋଉ କଳାକାର ଆପଣଙ୍କ ପାଖରେ କାହିଁ ରହିବ? ମାସିକିଆ ପେମେଣ୍ଟ ତ ଆହୁରି ଲୋକ ବି ଅଛନ୍ତି ଭଲ ଭଲ ଲୋକ ଦେବା ପାଇଁ। ସେ ସିଜନ ଟାଇମରେ ନେବେ, ସିଜନ ଟାଇମରେ ଛାଡ଼ିବେ। ଆଜିକା ଡେଟ୍ରେ ପୁରା ଯଦି 100 ପେଣ୍ଡାଲ ହଉଛି, 100 ପେଣ୍ଡାଲରୁ ବର୍ତ୍ତମାନ 50 ଭାଗ ପେଣ୍ଡାଲ ଓପନ ଷ୍ଟେଜ କଲେଣି। ମାନେ ଆପଣଙ୍କୁ ଆଉ ପଇସା, କଷ୍ଟମର ଯୋଉ ଦର୍ଶକ ମାନଙ୍କଠୁ ପଇସା ନେଉନାହାନ୍ତି, ମାଗଣା ଯାତ୍ରା ଦେଖୁଛନ୍ତି ସେମାନଙ୍କୁ। ମୁଁ ତ ପ୍ରାୟ ଦେଖୁଛି ଆମ ଭୁବନେଶ୍ୱର ଏଇ ପାଖ ଆଖରେ ଯେତେ ଯାତ୍ରା ବଡ ବଡ ପାର୍ଟି ସବୁ ପଡୁଛି, ସବୁ ମାଗଣା, ସବୁ ମାଗଣା ଦେଖଉଛନ୍ତି। ଆଉ ଯୋଉଠି କମିଟିକି ଶସ୍ତା ଲାଗିବ, ସେ ସେଇଠୁ ଆଣିକି ଯାତ୍ରା ପାର୍ଟି କରିବେ। କାହିଁକି ଏତେ ଏତେ ଟଙ୍କା ଦେବେ? ଲୋକଙ୍କୁ ମାଗଣା ଦେଖିବେ, ଏତେ ଏତେ ଟଙ୍କା କାହିଁକି ଦେବେ? ଆପଣଙ୍କର ଯୋଉ ରୋଜଗାରଟା ପ୍ରତିଦିନ 2 ଲକ୍ଷ ହେଇଯାଉଥିଲା, ଆପଣଙ୍କର ଆଉ ସେତିକି ହବନି। ଆପଣଙ୍କୁ ଧୀରେ ଧୀରେ କଳାକାର ତାଙ୍କ ପଇସା ପାଇବେ, ଦର୍ଶକ ତାଙ୍କ ମନୋରଞ୍ଜନ କରିବେ, କିନ୍ତୁ ଆପଣ ଯୋଉ ପ୍ରତିଦିନ 2 ଲକ୍ଷ ରୋଜଗାର କରୁଥିଲେ, ସେଇଟା 20,000କୁ ଆସିବ ଭାରି। ଆପଣଙ୍କ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ସବୁ ଯାଇକି 2 ଲକ୍ଷ ରୋଜଗାର କରୁଥିଲେ, ସେଇଟା ବର୍ତ୍ତମାନ 20,000କୁ ଆସିବ। ସେଇଥିପାଇଁ ଆପଣଙ୍କର ବେଶୀ ପୋଡ଼ା ହଉଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ, ଆପଣ କଳାକାରଙ୍କୁ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ଯୋଉ ପ୍ରକାର ଅସମ୍ମାନ କରୁଛନ୍ତି, ଯୋଉ ପ୍ରକାର ତାଙ୍କୁ ନିର୍ଯାତନା ଦଉଛନ୍ତି, ଧୀରେ ଧୀରେ ଆପଣଙ୍କ ପାର୍ଟି ବୁଡ଼ିଯିବ, ସବୁ କିଛି ହିଁ ରହିବନି। ଆପଣଙ୍କର ପାର୍ଟି ବୁଡ଼ିବାଟା ନିଶ୍ଚିନ୍ତ। ମୁଁ ବିଗତ ଦିନରେ କହିଥିଲି, ଏବେ ବି କହୁଛି, ଆପଣଙ୍କ ପାଇଁ ଅନେକ ଯାତ୍ରା ପାର୍ଟି ପୁଣି ବୁଡ଼ିଯିବ। ଆଉ ଆପଣଙ୍କ ପାଇଁ କଣ ଆଉ କହିବି, ଛାଡ଼ନ୍ତୁ। ଆପଣଙ୍କ ପାଇଁ ଜଣେ ବର୍ତ୍ତମାନ ଭଦ୍ରଲୋକ ବାହାରିଛି, ଆଉ ତା ବିଷୟରେ କିଛି କହୁନି। ଖାଲି ମନେ ରଖନ୍ତୁ, ଆପଣଙ୍କ ପାଇଁ ଯୋଉ ଜଗତ ଜୀବନ ପଣ୍ଡା ବାହାରିନି, ଜଗତ ଜୀବନ ପଣ୍ଡା କଥା ବି ବୁଝା ହଉଛି। ଖୁବ ଶୀଘ୍ର ଅପେକ୍ଷା କରନ୍ତୁ, ତା କଥା ବି ବୁଝା ହଉଛି। ଆଉ ଆପଣଙ୍କୁ କୁହାହେଲା, ଆପଣ ଗୋଟିଏ ପାର୍ଟି ବନ୍ଦ କରିବା କଥା କରିଦିଅନ୍ତୁ, ସବୁ ଯାକ ବନ୍ଦ କରିବା କଥା କରିଦିଅନ୍ତୁ, କିନ୍ତୁ କଳାକାରଙ୍କର କୌଣସି ଅଡୁଆ ରଖନ୍ତୁନି। ଆଉ କେବେ କଳାକାରଙ୍କୁ ଚୋରରେ ସାବ୍ୟସ୍ତ କରିବେନି ଯେ ମୋ ଠାରୁ ଶାଢୀ ଚୋରେଇ ନେଇଯାଇଛି, ଆଉ କିଛି ଜିନିଷ ସେ ପାରିଲାନି, ଆପଣଙ୍କ ଠାରୁ ଶାଢୀ ଚୋରେଇକି ନେଇ ଆସିଲା। ଏମିତିଆ ଛୋଟ ମାନସିକତା ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ। ଏତେ ଛୋଟ ମାନସିକତାରେ ରୁହନ୍ତୁନି ଆପଣ। ଏତେ ଛୋଟ ମାନସିକତା ରହିଲେ ହବ କେମିତି? କଳାକାରଙ୍କୁ କେତେବେଳେ ଆପଣ ଚିନ୍ତା କରିବେନି ଯେ ଛୋଟ ବୋଲି। କଳାକାରଙ୍କୁ ନେଇକି ଆପଣ, ଆପଣଙ୍କୁ ନେଇ କଳାକାର ନୁହନ୍ତି। ଆପଣଙ୍କ ପାର୍ଟି ଯୋଉଟା ବନ୍ଦ କରିଦେଲେ, ତାକୁ କଣ କରିବେ? ତା ଜିନିଷପତ୍ର ନେଇ କବାଡ଼ିଆରେ ବିକିଦେବେ? ନାହିଁ। ତାକୁ ଗୋଟେ କାହାକୁ ପେଲାଟାଲ କରି ବିକିଦେବେ, କିମ୍ବା ଆପଣଙ୍କର ଆଉ ଯୋଉ ଦିଟା ପାର୍ଟି ଅଛି, ତା ଦେହରେ ନେଇ ସବୁ ଯୋଡ଼ା ଯୋଡ଼ି କରି ଲଗେଇଦେବେ। ତା କବାଡ଼ିଆରେ ନେଇ ବିକିଦେବେନି। ବନ୍ଦ କରି ସେ ଜିନିଷକୁ ନେଇ ଘରେ ପକେଇ ଖତ କରିବା କାପାସିଟି ଆପଣଙ୍କର ନାହିଁ। ଆପଣ ଢାବା ଚଲେଇବା ଲୋକ, ଯାତ୍ରା ପାର୍ଟି କୋଉଠି ଚଲେଇବେ? ଯଦି ଆପଣ ଯାତ୍ରା ପାର୍ଟି ମାଲିକ ହେଇଥାନ୍ତା, କହୁଥିଲ ଗୋଟେ ତୁଳସୀ ଗୋଟେ ବ୍ରାଣ୍ଡ ବୋଲି, ଯଦି ଆପଣ ବ୍ରାଣ୍ଡ ହେଇଥାନ୍ତେ, ତାହେଲେ ଏଇ ଛୋଟିଆ କଥା କହିନଥାନ୍ତେ ଯେ ମାମୁନି ଷଡ଼ଙ୍ଗୀ ଆପଣଙ୍କର ଶାଢୀ ଚୋରି କରି ନେଇଯାଇଛି ବୋଲି। ଏସବୁ ଜିନିଷକୁ ବନ୍ଦ କରନ୍ତୁ। ଯେ ଯାହା ପଇସା ଯାହାର ଅଛି ତାକୁ ଦବା ନେବା କରିଦିଅନ୍ତୁ। ଆପଣଙ୍କ ପଇସା ଟଙ୍କାଟେ ସିଏ ନୁହଁ, ଆପଣଙ୍କ ପକେଟ ପଇସା ଟଙ୍କାଟେ ନୁହଁ, ସିଏ ହଉଛି ସବୁ କମିଟିର ପଇସା। ଆଉ ସବୁ କମିଟି ଭାଇମାନଙ୍କୁ ବି ଅନୁରୋଧ, ଏଇଭଳିଆ ଦଲାଲ ମାଲିକଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।